पापा से सुना था कि मेरा हम लोगों का घर बांग्लादेश खुलना जिला में है, लेकिन कभी गया नहीं, कभी देखा नहीं।
मैं एक छोटा दुकान में काम करता था, मैं घर नहीं जाता था, उधर ही रहता था।
ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ଗୋଟିଏ ନିଷ୍ପତ୍ତି ଏବେ ପୁରା ଦେଶ ନୁହେଁ, ଯଦି ଆମେ କହିବା ପୁରା ଭାରତୀୟ ଉପମହାଦେଶର ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। ଏମିତି ତ ସେ କ୍ଷମତାକୁ ଆସିବା ପରେ ଅନେକ ବଡ଼ ନିଷ୍ପତ୍ତି ନେଲେଣି, କିନ୍ତୁ ଏଇ ଗୋଟିଏ ନିଷ୍ପତ୍ତି ପୁରା ଭାରତୀୟ ଉପମହାଦେଶର ରାଜନୀତିକୁ ଏପଟ ସେପଟ କରିଦେଇଛି। ଆପଣ ତାଙ୍କର ଗୋଟିଏ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ଦ୍ୱାରା ସାରା ପଶ୍ଚିମବଙ୍ଗରେ ହଇଚଇ ସୃଷ୍ଟି ହେଇଛି, ଏପରିକି ତାର ପ୍ରଭାବ ଓଡ଼ିଶାରେ ବି ପଡ଼ିଛି, ସେ ସମ୍ପର୍କରେ ନିଶ୍ଚୟ ଅନୁମାନ କରିପାରୁଥିବେ। ତେବେ ସେ ନିଷ୍ପତ୍ତି କ'ଣ ତାହା ଜାଣିବା ପୂର୍ବରୁ ପ୍ରଥମେ ଦେଖନ୍ତୁ ଯେ ସେ କ'ଣ କହିଛନ୍ତି ସେ ନିଷ୍ପତ୍ତି ବାବଦରେ।
देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग। जल्दी जल्दी भागो, जल्दी जल्दी भागो, नहीं तो जो करना है सरकार करेगा।
ଶୁଣିଲେ ତ ଶୁଭେନ୍ଦୁ ଅଧିକାରୀଙ୍କର କହିବା କଥା ଯେ ସେମାନେ କ'ଣ ଆମର ଜ୍ୱାଇଁ ଯେ ଆମେ ତାଙ୍କୁ ଖାଇବାକୁ ଦେବୁ, ଆମେ ତାଙ୍କୁ ପିନ୍ଧିବାକୁ ଦେବୁ, ଆମେ ତାଙ୍କୁ ରହିବାକୁ ଦେବୁ? ସେ ତୁଷ୍ଟୀକରଣ ରାଜନୀତି ଆଉ ଚଳିବ ନାହିଁ। ଯେତେ ଶୀଘ୍ର ପାରୁଛ ଭାଗ ଭାଗ, ଜଲ୍ଦି ଜଲ୍ଦି ଭାଗ। ଏଇ ଯେଉଁ ଜଲ୍ଦି ଜଲ୍ଦି ଭାଗ, ଏଇ ନିଷ୍ପତ୍ତି, ଏ ଘଟଣାଟା ବର୍ତ୍ତମାନ ପୁରା ପଶ୍ଚିମବଙ୍ଗରେ ଯେତେ ଅବୈଧ ବାଂଲାଦେଶୀ ରହୁଥିଲେ ସମସ୍ତଙ୍କ ଭିତରେ ହଡ଼କମ୍ପ ସୃଷ୍ଟି କରିଛି। ଏବଂ ତାର ପ୍ରଭାବ ଆପଣ ଯଦି ଦେଖିବେ ତାହେଲେ ପଶ୍ଚିମବଙ୍ଗର ମାଲଦା, ମୁର୍ଶିଦାବାଦ କି ଅନ୍ୟ ଯେଉଁ ସୀମାନ୍ତବର୍ତ୍ତୀ, ବାଂଲାଦେଶ ସୀମାନ୍ତବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରିକି ହାକିମପୁର ଅଞ୍ଚଳରେ ଯେଉଁ ଲୋକମାନେ ବର୍ତ୍ତମାନ ଜମା ହୋଇଛନ୍ତି, କିଏ କେଉଁଠି ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ଘରେ ଆଶ୍ରୟ ନେଇଛି, କିଏ ରାତି ଅଧରେ ରାସ୍ତା କଡ଼ରେ ପଡ଼ିଛି ଏବଂ କିଏ ଚାହୁଁଛନ୍ତି କେମିତି ଆମେ ସୀମା ପାର କରି ପଳେଇବୁ। ଏବଂ ଖାଲି ସେତିକି ନୁହେଁ, ଏମିତି ଅନେକ ଚିତ୍ର, ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି ଯେଉଁଠି ଅବୈଧ ବାଂଲାଦେଶୀମାନେ ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗ ଭିତରେ ରହି ଆସୁଥିଲେ, ବର୍ତ୍ତମାନ ଏଇ ଘୋଷଣା ପରେ ସେମାନେ ନିଜ ଦେଶକୁ ପଳାଇବାକୁ ଆରମ୍ଭ କରିଛନ୍ତି। ଏବେ ସେମାନଙ୍କ ସହିତ ଯେତେବେଳେ ଆମ ଟିମ୍ କଥା ହେଇଥିଲା, ସେମାନଙ୍କର କ'ଣ ସେମାନଙ୍କର କହିବା କଥା ଶୁଣନ୍ତୁ। ସେମାନେ କିଭଳି ଭାବରେ ବର୍ଷ ବର୍ଷ ଧରି ଏଠି ରହୁଥିଲେ ତାହା ସ୍ପଷ୍ଟ ଭାବରେ ଲୋକଲୋଚନକୁ ଆସୁଛି। ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବର୍ଷ ବର୍ଷ ଧରି ପୂର୍ବରୁ ରାଜନୈତିକ ଯେଉଁ ପ୍ରୋତ୍ସାହନ ଦିଆଯାଉଥିଲା ତାର ପ୍ରଭାବରେ ସେମାନେ ଆସିବାରେ ଲାଗିଥିଲେ ଏବଂ ସେମାନଙ୍କ ସଂଖ୍ୟା ବଢ଼ିବାରେ ଲାଗୁଥିଲା। ବର୍ତ୍ତମାନ ସେମାନଙ୍କ କଥା ଏକଥା ଚେତେଇ ଦେଉଛି ଯେ ପୂର୍ବରୁ ସେମାନଙ୍କୁ ରାଜନୈତିକ ସୁରକ୍ଷା ଦିଆଯାଉଥିଲା। ସେମାନେ କ'ଣ କହୁଛନ୍ତି ଟିକେ ଭଲ ଭାବରେ ଶୁଣନ୍ତୁ ଆଗ।
আমাদের 5-6 বছর।
এখন কি বাংলাদেশে ফিরে যাবে?
হ্যাঁ, এখন রিটার্ন। সরকার যখন ঘোষণা দিচ্ছে ওই জন্য এসছে এখানে, এখন যে রিটার্ন যাচ্ছে লোকজন।
এখানে কোথায় থাকতেন?
এখানে থাকতাম দুর্গানগর।
দুর্গানগর। কি কাজ করতেন এখানে?
ওই রঙের কাজ করতাম, ওই জঙ্গল সাফ করার কাজ করতাম।
কত বছর আগে আসছিলেন?
ওই ধরো 1 বছর হয়ে গেছে। ফিরে যাচ্ছে ওই এই সরকার আর কি বলছে দেশের মানুষ দেশে চলে যাও।
ଶୁଣିଲେ ତ, ଗୋଟେ ପଟେ ଶୁଭେନ୍ଦୁ ଅଧିକାରୀଙ୍କର ଧମକ ଏବଂ ଆଉ ଗୋଟେ ପଟେ ଇଏ ବାଂଲାଦେଶୀମାନଙ୍କର କଥା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୂର୍ବରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନ ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି, ତେଣୁ ସେମାନେ ପଶ୍ଚିମବଙ୍ଗ ଛାଡ଼ିକିରି ପଳେଇ ଯିବାକୁ ଚାହାନ୍ତି। ଏଇ ଯେଉଁ ପଶ୍ଚିମବଙ୍ଗ ଛାଡ଼ିକିରି ପଳେଇ ଯିବା ପାଇଁ ଚାହାନ୍ତି, ୟାରି ଭିତରେ ଲୁଚିଛି ଓଡ଼ିଶା ପ୍ରତି ବଡ଼ ବିପଦ। ସେ ବିପଦ କ'ଣ ଆପଣ ଠିକ୍ ଅନୁମାନ କରିପାରୁଥିବେ। ଆମେ ଜାଣିଛେ ଯେ ଓଡ଼ିଶା ପଶ୍ଚିମବଙ୍ଗ ପରେ ଯଦି ସର୍ବାଧିକ ବାଂଲାଦେଶୀଙ୍କ ଦ୍ୱାରା କିଏ ପ୍ରଭାବିତ ହେଉଥାଏ କେଉଁ ରାଜ୍ୟ, ସେ ହେଉଛି ଓଡ଼ିଶା। ଓଡ଼ିଶାର ଆମେ ଯଦି କହିବା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏପରିକି ଭୁବନେଶ୍ୱର ରାଜଧାନୀର ହାର୍ଟ ଉପରେ ଯଦି ଆମେ କହିବା ମାଳିସାହି ଠାରୁ ଆରମ୍ଭ କରିକି ଆମେ ଯଦି କହିବା ଅନ୍ୟ ଏମ୍ସ ପାଖ ଯେଉଁ ବସତି ରହିଛି, ଏମିତି ଅନେକ ବସତି ରହିଛି ଯେଉଁ ବସ୍ତିରେ ଆପଣ ଦେଖିବେ ଯେ ସେ ସ୍ଥାନରେ ବିଭିନ୍ନ ଭାବରେ ମାନେ ଅବୈଧ ଭାବରେ କୁଆଡ଼ୁ କୁଆଡ଼ୁ ଲୋକମାନେ ଆସି ରହିଛନ୍ତି। ଆଉ ଏମାନଙ୍କ ଭିତରେ ଅନେକ ବଙ୍ଗଭାଷୀ ବି ଅଛନ୍ତି। ତେବେ ସେ ବଙ୍ଗଭାଷୀଙ୍କ ପାଖରେ ପ୍ରକୃତରେ ସେମାନେ ବଙ୍ଗଳା ମାନେ ପଶ୍ଚିମବଙ୍ଗର ଅଧିବାସୀ ନା ବାଂଲାଦେଶରୁ ଆସିଛନ୍ତି, ତାକୁ ନେଇକରି ଖୋଳତାଡ଼ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ଏବଂ ଯେମିତି ପଶ୍ଚିମବଙ୍ଗର ଅନେକ ଲୋକଙ୍କ ପାଖରେ, ବାଂଲାଦେଶୀଙ୍କ ପାଖରେ ଆଧାର କାର୍ଡ଼ ରହିଛି, ଭୋଟର କାର୍ଡ଼ରେ ସେମାନେ ନାଁ ଚଢ଼େଇଥିଲେ, ଓଡ଼ିଶାରେ ବି ସମାନ। ସେମାନେ ଆପଣ ଯାହାକୁ ପଚାରିବେ ସେ କହିବେ ଆମ ପାଖରେ ଆଧାର କାର୍ଡ଼ ଅଛି, ଆମ ପାଖରେ ଭୋଟର କାର୍ଡ଼ ଅଛି, ଆମେ ହେଉଛୁ ଭାରତର ନାଗରିକ। କିନ୍ତୁ ଯେତେବେଳେ SIR ପ୍ରକ୍ରିୟାରେ ତାଙ୍କର ବ୍ୟାକଗ୍ରାଉଣ୍ଡ ଖୋଳାଗଲା, ଯେତେବେଳେ ତାଙ୍କ ପୂର୍ବପୁରୁଷ କେଉଁଠିକାର, ସେମାନେ କେତେ ଦିନ ହେବ ଏଠିକି ଆସିଛନ୍ତି, କେଉଁ ଜାଗାରେ ତାଙ୍କ ଘର, ସେ ଜାଗାରେ ଆଉ କିଏ ରହୁଛନ୍ତି, ଆଧାର କାର୍ଡ଼ରେ ତାଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ସହିତ ମେଳକ କରାଗଲା ନ୍ୟାସନାଲ୍ ଡାଟାବେସ୍ ସହିତ, ସେଇଠି ସବୁ ଗୁପ୍ତ ରହସ୍ୟ ପଦାକୁ ଜଣାପଡ଼ିଗଲା। ଏବଂ ପଶ୍ଚିମବଙ୍ଗରେ ଯେତେବେଳେ ଯେଉଁ 7,90,000 8 ଲକ୍ଷ ଲୋକଙ୍କ ବିଦା ହେଲେ ବା SIR ପ୍ରକ୍ରିୟାରେ ଭୋଟର ତାଲିକାରେ ତାଙ୍କର ନାଁ କଟିଲା, ଜଣାପଡ଼ିଗଲା ଯେ ଏମାନେ ବାଂଲାଦେଶୀ ଥିଲେ ବୋଲି। ଓଡ଼ିଶାରେ ଯଦି ଖୋଳତାଡ଼ ଆରମ୍ଭ କରାଯାଏ ତାହେଲେ ଏମିତି ଲକ୍ଷ ଲକ୍ଷ ବାଂଲାଦେଶୀ ବାହାରିବେ। ଏକଥା ଆମେ କହୁନୁ, ଅନେକ ବିଶେଷଜ୍ଞ ପୂର୍ବରୁ ବି କହିଛନ୍ତି। ଓଡ଼ିଶାରେ ଯେତେବେଳେ ବାଂଲାଦେଶୀ ସର୍ଭେ ହେଇଛି, ବହୁତ ବହୁତ ଲୋକଙ୍କୁ ଡିପୋର୍ଟ କରିବା ପାଇଁ ସରକାରଙ୍କ ଉପରେ କୋର୍ଟର ନିର୍ଦ୍ଦେଶ ବି ରହିଛି, କିନ୍ତୁ କୌଣସି କାରଣରୁ ସେମାନଙ୍କୁ ବିଦା କରାଯାଇ ପାରିନାହିଁ। ଏବଂ ବଡ଼ ଡେଞ୍ଜର ହେଉଛି ବର୍ତ୍ତମାନ ଯେତେବେଳେ ଶୁଭେନ୍ଦୁ ସରକାର ବାଂଲାଦେଶୀଙ୍କ ଉପରେ ଆକ୍ସନ୍ ନେବା ପାଇଁ ଆରମ୍ଭ କରିଛନ୍ତି ଏବଂ ସିଧାସଳଖ ସଂକେତ ଦେଇଛନ୍ତି ଯେ ଆମେ ତୁମକୁ ଆଦୌ ରଖିବୁ ନାହିଁ। ଯଦିଓ ମାଲଦା ଜିଲ୍ଲାରେ ବା ଅଲଗା କେତେକ ସ୍ଥାନରେ ହୋଲ୍ଡିଂ ମାନେ କ୍ୟାମ୍ପ ସବୁ ଆରମ୍ଭ ହୋଇଗଲାଣି, ତଥାପି ସେମାନଙ୍କୁ କୁହାଯାଉଛି ଆମେ ରଖିବୁ ନାହିଁ। ସିଧାସଳଖ ଦେଖିଲା ମାନେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ଯେଉଁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କୁ ଜବରଦସ୍ତି ବିଦା କରିଦିଆଯିବ ବା ଟର୍ଚର କରାଯିବ ବୋଲି ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଏବଂ ଯାହା କୁହାଯାଇଛି ଯେ ଶୁଭେନ୍ଦୁ ଅଧିକାରୀ ଯାହା କହୁଛନ୍ତି ଯେ ଆମେ ତୁମକୁ ଖାଇବାକୁ ଦେବୁନୁ, ପିନ୍ଧିବାକୁ ରହିବାକୁ ଦେବୁନୁ ବା ଜେଲରେ ଆମେ ତୁମକୁ ଆଦୌ ତୁମର ରକ୍ଷଣାବେକ୍ଷଣ କରିବୁ ନାହିଁ, ଏଥିରୁ ସେମାନଙ୍କ ମନରେ ଭୟ ସୃଷ୍ଟି ହେଉଛି, ହୁଏତ ଗଭର୍ଣ୍ଣମେଣ୍ଟ କିଛି ଆଉ ଗୋଟେ ବଡ଼ ଷ୍ଟେପ୍ ନେଇପାରେ, ଯେଉଁଥିପାଇଁ ସେମାନେ ପଶ୍ଚିମବଙ୍ଗ ଛାଡ଼ିବା ଆରମ୍ଭ କରିଛନ୍ତି। ଏବଂ ଯେତେବେଳେ ପଶ୍ଚିମବଙ୍ଗ ଛାଡ଼ିବେ ସେମାନେ, ସେମାନଙ୍କ ପାଇଁ ଯଦି ବାଂଲାଦେଶ ବର୍ଡ଼ର ଖୋଲା ନାହିଁ ତାହେଲେ ତାଙ୍କ ପାଇଁ ସବୁଠାରୁ ବଡ଼ ଆଉ ସେଫ୍ ହାଇଡ୍ ଆଉଟ୍ ହେଉଛି ଓଡ଼ିଶା, ଯେଉଁଥିପାଇଁ ସେମାନେ ଓଡ଼ିଶା ଭିତରକୁ ଆସିବାର ସମସ୍ତ ଆଶଙ୍କା ରହିଛି। ଖାଲି ସେତିକି ନୁହେଁ, ଅନେକ ଓଡ଼ିଶାକୁ ଆସି ସାରିବେଣି ମଧ୍ୟ। ଏବଂ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭିତରେ ସୀମାରେ ସେମିତି କୌଣସି ଗୋଟେ ଚେକ୍ ଆଣ୍ଡ ବାଲାନ୍ସର କୌଣସି ଗୋଟେ ବ୍ୟବସ୍ଥା ନାହିଁ ଯେଉଁଥିରେ ଆପଣ ପ୍ରତ୍ୟେକ ଲୋକଙ୍କୁ ଯାଞ୍ଚ କରିପାରିବେ। ଓଡ଼ିଶାର ଅନେକ ଗାଁ, ଅନେକ ଅଞ୍ଚଳ ପଶ୍ଚିମବଙ୍ଗ ସୀମାକୁ ଲାଗିଛି, ସେପଟେ ଆସିପାରନ୍ତି। ଏବଂ ଯଦି ସେମାନେ ସଡ଼କ ପଥରେ ଅର୍ଥାତ୍ ବସ୍ରେ, ଟ୍ରେନ୍ରେ ଆସିବେ, ତାହେଲେ ମଝିରେ ଏମିତି କୌଣସି ଜାଗାରେ ନାହିଁ ଯେ ସେମାନଙ୍କୁ ଅଟକେଇକିରି ପ୍ରତ୍ୟେକ ବ୍ୟକ୍ତିକୁ ଯାଞ୍ଚ କରିହେବ। ତେଣୁ ସ୍ୱାଭାବିକ ଭାବରେ ସେମାନେ କଟକ, ଭୁବନେଶ୍ୱର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ସବୁ ଜାଗାକୁ ଆସିସାରିବେଣି। ତେଣୁ ସରକାର ଏମିତି କିଛି ବ୍ୟବସ୍ଥା ନେଇଛନ୍ତି କି ଯେଉଁଠି ରେଳ ଷ୍ଟେସନ ଗୁଡ଼ିକରେ ଚେକ୍ ହେବ, ଯେଉଁଠି ବସଷ୍ଟାଣ୍ଡ ଗୁଡ଼ିକରେ ଚେକ୍ ହେବ, ଯେଉଁଠି ବସ୍ତି ରହିଛି, ଯେଉଁ ବସ୍ତି ଅଞ୍ଚଳରେ ନୂଆ ନୂଆ ଲୋକମାନେ ଆସି ରହୁଛନ୍ତି ଗତ କିଛି ମାସ ଭିତରେ ବା ଗତ ମାସକ ଭିତରେ, ସେମାନଙ୍କୁ ଚେକ୍ କରିବାର କିଛି ବ୍ୟବସ୍ଥା ରହିଛି କି? ଏବଂ ବିଶେଷ କରିକି ଇଣ୍ଟେଲିଜେନ୍ସ ସହାୟତାରେ ଯେଉଁ ଯେଉଁ ଅଞ୍ଚଳରେ ବଙ୍ଗଳା ଭାଷୀମାନେ ରହୁଛନ୍ତି ତାଙ୍କ ଭିତରେ କିଏ ବାଂଲାଦେଶୀ ଏବଂ କିଏ ପଶ୍ଚିମବଙ୍ଗ ଅଧିବାସୀ ତାକୁ ନେଇକି ଚେକ୍ କରିବା ଏବଂ ଖୋଳତାଡ଼ କରିବାର କିଛି ଗୋଟେ ବ୍ୟବସ୍ଥା ରହିଛି କି? ସେ ଦିଗରେ ବର୍ତ୍ତମାନ ଓଡ଼ିଶା ସରକାର ଚିନ୍ତା କରିବା ଆବଶ୍ୟକ। ତା ନହେଲେ ନେଡ଼ିଗୁଡ଼ କହୁଣିକି ବୋହିଯିବ। ଅର୍ଥାତ୍ ଯେତେବେଳେ ସ୍ଥିତି ଅଣାୟତ୍ତ ହୋଇଯିବ ପଶ୍ଚିମବଙ୍ଗ ଭଳିଆ, ତାପରେ ପୁଣି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। କିନ୍ତୁ ସେ ପରେ ସବୁବେଳେ କୁହାଯାଏ ପ୍ରିକସନ୍ ବା ମାନେ ପୂର୍ବ ସତର୍କତା ହେଉଛି ସବୁଠାରୁ ବଡ଼ ସୁରକ୍ଷା। ଏବଂ ଆମେ ଜାଣିଛେ ଯେ ବାଂଲାଦେଶୀମାନେ କିଭଳି ଭାବରେ ବେଆଇନ କାମରେ ଥାଆନ୍ତି। ଅବୈଧ ବାଂଲାଦେଶୀମାନେ ଚୋରି କରିବା ହେଉ, ବିଭିନ୍ନ ପ୍ରକାର କ୍ରାଇମ୍ କରିବା ହେଉ, ଅପରାଧ କରିବା ହେଉ, କିମ୍ବା ଦେଶ ବିରୋଧୀ କାମ କରିବା ହେଉ, ଇଣ୍ଟେଲିଜେନ୍ସର ମାନେ ବାଂଲାଦେଶ ତରଫରୁ ପାକିସ୍ତାନର ଇଣ୍ଟେଲିଜେନ୍ସ କରିବା ହେଉ, ଗୁପ୍ତଚର ବୃତ୍ତି କରିବା ହେଉ, ଇତ୍ୟାଦି ଅନେକ କାମରେ ସେମାନେ ଥାଆନ୍ତି। ତେଣୁ ନିହାତି ଭାବରେ ଆମ ରାଜ୍ୟର ସୁରକ୍ଷା ପାଇଁ, ଆମ ଦେଶର ସୁରକ୍ଷା ପାଇଁ ସେମାନଙ୍କୁ ଡିଟେକ୍ଟ କରିବା ପ୍ରଥମେ ଦରକାର, ଯେଉଁ ପଲିସି ଶୁଭେନ୍ଦୁ ଅଧିକାରୀ ଆପଣେଇଛନ୍ତି। ପ୍ରଥମ କଥା ହେଉଛି ସେମାନଙ୍କର ନାଁ କ'ଣ, ସେମାନଙ୍କୁ ଡିଟେକ୍ଟ କରିବା, ସେମାନେ କେଉଁଠି ଅଛନ୍ତି ତାକୁ ଜାଣିବା ଏବଂ ଡିଟେକ୍ଟ କରିବା ପରେ ତାଙ୍କର ଦ୍ୱିତୀୟ ଷ୍ଟେପ୍ ହେଉଛି ଡିଲିଟ୍ କରିବା। ଅର୍ଥାତ୍ ସେମାନଙ୍କର ଯେଉଁ କାଗଜପତ୍ର ରହିଛି, ଫେକ୍ କାଗଜପତ୍ର ରହିଛି, ଭୋଟର ଲିଷ୍ଟରେ ନାଁ ରହିଛି କି, ସେମାନଙ୍କ ନାଁ ଆଧାର କାର୍ଡ଼ରେ ରହିଛି କି, ଅର୍ଥାତ୍ ଭାରତୀୟ ଡକୁମେଣ୍ଟରେ ସେମାନଙ୍କ ନାଁ ଚଢ଼ିଛି କି, ସେଠୁ ପ୍ରଥମେ ଡିଲିଟ୍ କରାଇବା। ଏବଂ ତୃତୀୟ କଥା ହେଉଛି ଡିପୋର୍ଟ କରିବା। ଏବଂ ଶୁଭେନ୍ଦୁ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ସେମାନଙ୍କୁ ଡିପୋର୍ଟ କରିବା ପାଇଁ ସେ ସମୟ ଅପେକ୍ଷା କରିବେନି, ଆହୁରି ବଡ଼ ଆକ୍ସନ୍ ନେବେ। ତେବେ ସେ ଆକ୍ସନ୍ କ'ଣ ସେ କହିନାହାନ୍ତି। ତେଣୁ ଏଇ ଯେଉଁ ଭୟ, ସରକାରଙ୍କର ଭୟଟା ନିହାତି ଭାବରେ ଯେଉଁମାନେ ଅବୈଧ ଭାବରେ ରହୁଛନ୍ତି ଆସି ତାଙ୍କ ମନରେ ସୃଷ୍ଟି ହେବା ଦରକାର। କାରଣ ଭାରତ ଗୋଟେ ଧର୍ମଶାଳା ନୁହେଁ, ଯିଏ ପାରିବ ଯେତେବେଳେ ଚାହିଁବ ଯେମିତି ଚାହିଁବ ଆସିକି ରହିଯିବ ଏବଂ ଭାରତର ସଂସାଧନ, ଭାରତର ଯେଉଁ ବିଧି ବ୍ୟବସ୍ଥା, ଭାରତର ଯେଉଁ ସାମାଜିକ ବ୍ୟବସ୍ଥା ଆକୁ ନଷ୍ଟ କରିପାରିବନି, ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ବି ଉତ୍ତେଜନା ସୃଷ୍ଟି ହେଉଛି। ଏବଂ ସେମାନେ ଗୋଟେ ଛୋଟ ମାନେ କମ୍ ପଇସାରେ ଲେବର କରିବା ବା ତାଙ୍କର କାମ କରିବା, ବିଭିନ୍ନ ପ୍ରକାରର ମିସ୍ତ୍ରୀ କାମ କରିବା, ଫେରିବାଲା କାମ କରିବା କିମ୍ବା ଅଲଗା କାମ କରିବା ଫଳରେ କ'ଣ ହେଉଛି, ସ୍ଥାନୀୟ ଯେଉଁମାନେ ଆମର ଶ୍ରମିକ ଅଛନ୍ତି ସେ ଶ୍ରମ ଶକ୍ତି ଲାଗି କାର୍ଯ୍ୟର ନିଅଣ୍ଟ ପଡ଼ୁଛି। ଭାରତରେ ଅନେକ ବେକାରୀ ଅଛନ୍ତି। ପୁଣି ଯଦି ଅଧିକ ବାଂଲାଦେଶୀ ଆସୁଛନ୍ତି, ଯଦି ବାଂଲାଦେଶୀମାନେ ଆସିକି ଭାରତର ଜବ୍ ନେଉଛନ୍ତି, ତାହେଲେ ଭାରତୀୟମାନଙ୍କ ପ୍ରତି ନିହାତି ଭାବରେ ଇଏ ଗୋଟେ ନିର୍ଯାତନା ଠାରୁ କମ୍ ନୁହେଁ। ଏବେ କଥା ହେଉଛି ଯେ ପୋଲିସ ବିଭାଗର, ଗୁଇନ୍ଦା ବିଭାଗର ବା ପ୍ରଶାସନର କାମ ହେଉଛି ଏଇଆ, ବା ସରକାରଙ୍କର, ରାଜ୍ୟ ସରକାରଙ୍କର କାମ ହେଉଛି ଏଇଆ ଯେ ଏଭଳି କୌଣସି ବାଂଲାଦେଶୀ ଓଡ଼ିଶା ଭିତରକୁ ପଶି ଆସୁଛନ୍ତି କି ନା ତାକୁ ଚେକ୍ କରିବା ଏବଂ ସେମାନଙ୍କୁ ଡିଟେକ୍ଟ କରିବା, ଏବଂ ଯଦି ଆସୁଛନ୍ତି ତାହେଲେ କିଭଳି ଭାବରେ ନ ଆସିବେ ସୀମାରେ ସତର୍କତା ବଢ଼ାଇବା, ଏବଂ ଭାରତ ଯେଉଁ ଓଡ଼ିଶାର ଯେଉଁ ସହର ଗୁଡ଼ିକର, ବିଶେଷ କରି କଟକ, ଭୁବନେଶ୍ୱର, ରାଉରକେଲା ଇତ୍ୟାଦି ଯେଉଁ ଅଞ୍ଚଳ ଗୁଡ଼ିକରେ ସେମାନଙ୍କର ସଂଖ୍ୟା ଅଧିକ ରହିଛି ଏବଂ ଯେଉଁ ଜିଲ୍ଲା ଗୁଡ଼ିକ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଇତ୍ୟାଦି ଜିଲ୍ଲା ଗୁଡ଼ିକ ବା କଟକ, ପୁରୀ ଏସବୁ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ତନଖି କରିବା, ଯାଞ୍ଚ କରିବା, ଖୋଳତାଡ଼ କରିବା, ଚଢ଼ାଉ କରିବା, ଯାହାଫଳରେ ଗୋଟେ ଭୟ ସୃଷ୍ଟି ହେବ। ଏବଂ ଏ ଭୟଟା ନିହାତି ଦରକାର। ଏ ଭୟ